ମାନେ ଯୋଉ ଆଜି ମେଡିକାଲ ସାମ୍ନାରେ ଧାରଣାରେ ବସିଛନ୍ତି, ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ପ୍ରାପ୍ୟ ଦରମା ଆମେ ପାଇବୁ, ସେଥିପାଇଁ ଆମେ ବସିଛୁ। ଦୀର୍ଘ 12 ମାସ 13 ମାସର ଦରମା, ପ୍ରାୟ 19 ମାସର ଗୋଟେ ଗୋଟେ ପିଲା ପାଇନାହାନ୍ତି। ଆମ ଦରମା ସକାଶେ ଆମେ ହିଁ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଆପଣ ଯୋଉ ଦରମାଟା ପାଉଛନ୍ତି, କୋଉଠୁ ପାଉଛନ୍ତି? କିଏ ଆପଣଙ୍କୁ ଅବହେଳା କରିଛି?
ଆମର ସୁପରଭାଇଜର ଅନୁରାଗ ଖଟେଇ, ସେ ଅବହେଳା କରିଛନ୍ତି, ଆମକୁ ଦରମା ଦେଉନାହାନ୍ତି। ବିଲ୍ କରିବା ସତ୍ତ୍ୱେ ବି ଆମକୁ ଦରମା ଦେଉନାହାନ୍ତି। ଦରମା ମାଗିଲେ ଆମକୁ ଧମକପୂର୍ଣ୍ଣ ଗାଳିଗୁଲଜ କରୁଛନ୍ତି, ଚାକିରିରୁ ବାହାର କରିଦେବୁ, ଆଉ ଚାକିରିରୁ ରହିଯା ଘରେ, ଏମିତି ଧମକ ଦେଉଛନ୍ତି ଆମକୁ।
ଏଇ ଧାରଣାରେ ଆପଣମାନେ କେତେ ଦିନ ବସିବେ?
ଆମ ଦାବି ପୂରଣ ହେଲା ଆଜ୍ଞା ଆମେ ବସିବୁ, ନ ଯଦି ଦାବି ନ ପୂରଣ ହେଇଛି ସେମିତି ବସି ଚାଲିଥିବୁ।
ତାହେଲେ ଆପଣ ଦାବି ପୂରଣ ହେଲେ ଯାଇକି ବସିବେ?
ଆଜ୍ଞା।
ଆଜି ଆପଣମାନେ ଯୋଉ ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ? କ'ଣ ଆପଣଙ୍କର ଦାବି ରହିଛି?
ଆମକୁ ଠିକ୍ ସେ ଦରମା ଦେଉନାହାନ୍ତି, EPF ESI ଠିକ୍ ସେ ଦେଉନାହାନ୍ତି। ଆମେ ଲାଠିପଡ଼ା ଯାଇକି କୋଭିଡ଼ରେ ଡ୍ୟୁଟି କରି ବିନା ମାସ୍କରେ ବିନା ଗ୍ଲୋଭ୍ସରେ ଡ୍ୟୁଟି କରୁଛୁ, କିନ୍ତୁ ଆମକୁ ଦେଢ଼ ବର୍ଷ ହେଲାଣି ଆମକୁ ପେମେଣ୍ଟ ଦେଉନାହାନ୍ତି। ଇନସେଣ୍ଟିଭ୍ ପଇସା 9300 ଆସିବା ସତ୍ତ୍ୱେ ଆମକୁ 4000 ଟଙ୍କା ଦେଇଛନ୍ତି। ସେକେଣ୍ଡ ସିଫ୍ଟ ପଇସା ଆମର କିଛି ବି ଦେଉନାହାନ୍ତି ଦେଢ଼ ବର୍ଷ ହେଲାଣି। ମାଗିବାରୁ ପଇସା ମାଗିବାରୁ ଗୋଇଠା ମାରିକି ଧକ୍କା ଦେଇକି ବାହାର କରିଦେବେ ବୋଲି କହୁଛନ୍ତି।
କେତେ ଦିନ ହେଲା ଦରମା ପାଇନ?
4 ମାସ ହେଲା।
ବର୍ତ୍ତମାନ କ'ଣ ଚାହୁଁଛ ତମେ?
ଆମକୁ ଡେଲି ୱେଜେସ୍ ହିସାବରେ ପେମେଣ୍ଟ କରାଯାଉ, ଆମ EPF ESI ଠିକ୍ ସେ ଦିଆଯାଉ।